ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ହରି ପ୍ଲସ୍ ଆକାଶ ଓଝା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଜି ପ୍ରଥମ ବୁଲିଯିବା ଭୁବନେଶ୍ୱର ଶୈଳଶ୍ରୀ ବିହାର ଜଗତଜନନୀ ମାତା ତାରିଣୀ ପୀଠକୁ ବୁଲିବାକୁ ଯିବା। ଦେଖିବା ସେଠାରେ କି କି ମନ୍ଦିର ଅଛି, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆପଣ ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ, ଆମେ ବୁଲିବାକୁ ଯିବା ଶୈବପୀଠ ତାରିଣୀ ମନ୍ଦିର, ଭୁବନେଶ୍ୱର ଶୈଳଶ୍ରୀ ବିହାର। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି। ଆପଣ ଚାଲନ୍ତୁ ଯିବା, ଆମେ ବୁଲିବାକୁ ଯିବା। ସେଠାରେ କ'ଣ କେଉଁ କେଉଁ ମନ୍ଦିର ଅଛି, କ'ଣ କ'ଣ ଅଛି, ମାତା ଜଗତଜନନୀ ମାତା ତାରିଣୀ ମା କେମିତି ଅଛନ୍ତି, ତାଙ୍କୁ ଦର୍ଶନ କରିବା। ଚାଲନ୍ତୁ ବୁଲିବାକୁ ଯିବା, କିଛି ସମୟ ଲାଗିବ। ଆଉ ଆପଣମାନଙ୍କୁ ସାଙ୍ଗମାନେ ଦେଖିପାରୁଥିବେ, ଏଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ ଆମେ ଗାଡ଼ିରେ ଯାଉଛେ, 3 କିଲୋମିଟର ଦୂର ଅଛି। ଯାଇକି କିଛି ସମୟ ମଧ୍ୟରେ ପହଞ୍ଚିଯିବା। ପହଞ୍ଚିଗଲା ପରେ ଆପଣମାନଙ୍କୁ ତାରିଣୀ ମନ୍ଦିର ଦେଖେଇବି, ମାତା ଜଗତଜନନୀ ମାତା ତାରିଣୀ ମନ୍ଦିର ଆପଣମାନଙ୍କୁ ଦର୍ଶନ କରେଇବି। ଆଉ ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ। ଆସି ପହଞ୍ଚିଗଲି ତାରିଣୀ ମାତାଙ୍କ ମନ୍ଦିର। ଦେଖିପାରୁଥିବା ତାରିଣୀ ମାତାଙ୍କ ମନ୍ଦିର, ଶୈବପୀଠ, ଛୋଟ କିନ୍ତୁ ବହୁତ ଭଲ। ଜଗତର ମାତା ତାରିଣୀ ମାତା। ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ନଡ଼ିଆ ମାନସିକ କରାଯାଇଛି ଅଛି, ବହୁତ ଗୁଡ଼ିଏ ନଡ଼ିଆ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଗୁଡ଼ାଏ ନଡ଼ିଆ ବନ୍ଧା ହେଇକିରି ଅଛି ମାନସିକ ପାଇଁ। ନନା ବି ଅଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଭିତରେ ତାରିଣୀ ମାତା ଅଛନ୍ତି। ଦର୍ଶନ ପାଇଁ ଏଣ୍ଟ୍ରି କରିବା। ବହୁତ ସୁନ୍ଦର ଭାବରେ ବନାଯାଇଛି ତାରିଣୀ ମନ୍ଦିର, ମାତା ତାରିଣୀଙ୍କ ପୀଠ, ଜଗତଜନନୀ ମାତା ତାରିଣୀଙ୍କ ପୀଠ ବହୁତ ସୁନ୍ଦର ଭାବରେ ବନାଯାଇଛି। ମାତା ଜଗତଜନନୀ ମାତା ତାରିଣୀ ମାତା ଭିତରେ ଅଛନ୍ତି, ଦର୍ଶନ ପାଇଁ ଯିବା ଆମେ। ଆପଣମାନଙ୍କୁ ଏବେ ଦର୍ଶନ କରେଇବି। ଭିତରକୁ ଯିବା ଚାଲ ଦର୍ଶନ ପାଇଁ। ଏପଟ ସାଇଡ଼ରେ ଭୋଗ ଦୋକାନ ଅଛି। ଭିତରକୁ ଭୋଜନ ବ୍ୟବସ୍ଥା ଅଛି, ମା ଠାକୁରଙ୍କ ମାତାଙ୍କ ଭୋଜନ ବ୍ୟବସ୍ଥା ରୋଷେଇଶାଳ ଅଛି। ଜଗତଜନନୀ ମାତାଙ୍କ ଦର୍ଶନ କରିବା। ଜଗତଜନନୀ ମାତା ଅଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଜଗତଜନନୀ ମାତା ତାରିଣୀ ମାତା। ଏପଟରେ ରୋଷେଇଶାଳ ଅଛି, ଦେଖି ବୁଲିଯିବା। ତାରିଣୀ ମାତାଙ୍କ ରୋଷେଇ ଗୃହ, ରୋଷେଇଶାଳ ଅଛି, ପ୍ରସାଦ ରେଡ଼ି ହୁଏ, ଦେଖିପାରୁଥିବେ ସାଙ୍ଗମାନେ। ଭୋଜନ ବ୍ୟବସ୍ଥା ବି ରହୁଛି, ପୂଜା ପାଠ ପାଇଁ ପୂଜା ଅର୍ଚ୍ଚନା ବି ହେଉଛି। ଆପଣମାନେ ଚାହିଁଲେ ଆପଣମାନେ ସାଙ୍ଗସାଥି ଫ୍ୟାମିଲି ସାଙ୍ଗରେ ଆସିପାରିବେ ବୁଲିବାକୁ।
ଜଗତଜନନୀ ମାତା ତାରିଣୀ ମାତା।